ଭାରତକୁ 159 ରନ୍ର ଟାର୍ଗେଟ୍ ଦେଲା ଆଫଗାନିସ୍ତାନ। ଆଜିଠାରୁ ଆରମ୍ଭ ହୋଇଥିବା ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ମୋହାଲିରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଆଉ ଟସ୍ ହାରି ବ୍ୟାଟିଂ କରିଥିବା ଆଫଗାନିସ୍ତାନ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 158 ରନ୍ କରିଛି। ପ୍ରଥମରୁ ଭାରତୀୟ ବୋଲର ଭଲ ବୋଲିଂ କରିଥିଲେ ମଧ୍ୟ ପରେ ଆଫଗାନୀ ବ୍ୟାଟର ଆକ୍ରମଣ ଆରମ୍ଭ କରିଥିଲେ ଆଉ ଦଳକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇ ଦେଇଥିଲେ। ଦୁଇ ଓପନର ଭଲ ଆରମ୍ଭ କରି 50 ରନ୍ର ଭାଗିଦାରୀ କରିଥିଲେ। ୱିକେଟ୍ କିପର ରହମାନୁଲ୍ଲା ଗୁରବାଜ 28 ବଲ୍ରୁ 23 ରନ୍ କରି ଆଉଟ୍ ହୋଇଥିବା ବେଳେ ଅଧିନାୟକ ଇବ୍ରାହିମ୍ ଜଦ୍ରାନ 22 ବଲ୍ରୁ 25 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଦଳର ସ୍କୋର 50 ରନ୍ ହୋଇଥିବା ବେଳେ ସ୍ପିନର ଅକ୍ଷର ପଟେଲ ଆଫଗାନିସ୍ତାନକୁ ପ୍ରଥମ ଝଟକା ଦେଇଥିଲେ। ଆଉ ପରେ ପରେ ଶିବମ ଦୁବେ ଦ୍ୱିତୀୟ ୱିକେଟ୍ ହାତେଇଥିଲେ। ସେହି 50 ରନ୍ ସ୍କୋରରେ ଆଫଗାନିସ୍ତାନର ଦୁଇଟି ଯାକ ୱିକେଟ୍ ପଡ଼ିଥିଲା। ଏହି ଦୁଇ ଜଣ ଯାକ ବ୍ୟାଟର ସମାନ ଦୁଇଟି ଲେଖାଏଁ ଚୌକା ଓ ଗୋଟିଏ ଲେଖାଏଁ ଛକା ମାରିଥିଲେ। ପରେ ପରେ ରହମତ ଶାହା 6ଟି ବଲ୍ରୁ 3 ରନ୍ କରି ଆଉଟ୍ ହୋଇଯାଇଥିଲେ। 57 ରନ୍ରେ 3 ୱିକେଟ୍ ହରାଇ ବିପଦରେ ପଡ଼ିଯାଇଥିଲା ଭ୍ରମଣକାରୀ ଦଳ। ତେବେ ଅଜମତୁଲ୍ଲା ଓମରଜାଇ ଏବଂ ମହମ୍ମଦ ନବୀ ସ୍ଥିତି ସମ୍ଭାଳିବା ସହ ପାଲଟା ଆକ୍ରମଣ ଆରମ୍ଭ କରିଥିଲେ। ଓମରଜାଇ 22 ବଲ୍ରୁ 29 ରନ୍ କରି ମୁକେଶ କୁମାରଙ୍କ ବଲ୍ରେ ବୋଲ୍ଡ ହେଲା ବେଳକୁ ଦଳର ସ୍କୋର 4 ୱିକେଟ୍ରେ 125 ରନ୍ ଥିଲା। ତେବେ ଅଧିକ ଆକ୍ରମଣାତ୍ମକ ହୋଇଉଠୁଥିବା ନବୀ 27 ବଲ୍ରୁ 3ଟି ଛକା ଓ 2ଟି ଚୌକା ସହାୟତାରେ ସର୍ବାଧିକ 42 ରନ୍ କରିଥିବା ବେଳେ ମୁକେଶ କୁମାରଙ୍କ ବଲ୍ରେ ରିଙ୍କୁ ସିଂଙ୍କ ହାତରେ ଧରାପଡ଼ିଥିଲେ। 130 ରନ୍ରେ ଆଫଗାନିସ୍ତାନର ପଞ୍ଚମ ୱିକେଟ୍ର ପତନ ହୋଇଥିବା ବେଳେ ନଜିବୁଲ୍ଲା ଜଦ୍ରାନ ଆକ୍ରମଣ କରି 11 ବଲ୍ରୁ 4ଟି ଚୌକା ସହାୟତାରେ 19 ରନ୍ କରି ଅପରାଜିତ ରହିଥିଲେ। ଏହାସହ କରିମ ଜନ୍ନତ ମଧ୍ୟ 5ଟି ବଲ୍ରୁ 2ଟି ଚୌକା ସାହାଯ୍ୟରେ 9 ରନ୍ କରି not out ରହିଥିଲେ। ଫଳରେ ଟିମ୍ ଇଣ୍ଡିଆ ସାମ୍ନାରେ 158 ରନ୍ର ଏକ ଚ୍ୟାଲେଞ୍ଜିଂ ଟୋଟାଲ ରଖିପାରିଥିଲା ଆଫଗାନିସ୍ତାନ। ଭାରତ ପକ୍ଷରୁ ଅକ୍ଷର ପଟେଲ ଓ ମୁକେଶ କୁମାର ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଶିବମ ଦୁବେ କଞ୍ଜୁସ ବୋଲିଂ କରି 2 ଓଭରରେ 9 ରନ୍ ଦେବା ସହ ଗୋଟିଏ ୱିକେଟ୍ ହାତେଇଛନ୍ତି। Bureau report, Odisha Bhaskar.